ନମସ୍କାର, ଜୟ ଜଗନ୍ନାଥ। ଅନ୍ସ ଫ୍ୟାମିଲି ବସ୍ତିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣ ଯଦି ଭିଡ଼ିଓଟିକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓରେ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ର ବେଷ୍ଟ ଟିପ୍ସ ନେଇ ଆସିଛି, ତା ସହିତ ତାହାର ବେନିଫିଟ୍ ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସମରରେ ତ ସମସ୍ତଙ୍କର ଟେନସନ୍ ଥାଏ, ତ ଆମେମାନେ ଆମର ସ୍କିନ୍ର କେୟାର କେମିତି ନେବା। ତ ମୁଁ ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ସ୍କିନ୍ର କେୟାର ଆମେ କେମିତି ନେବା, ମୁଁ ସେହି ଟପିକ୍ ଆଣ୍ଡ ତା'ର ବେନିଫିଟ୍ ବିଷୟରେ କହିବି। ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଆଉ ବେଶୀ କଥାବାର୍ତ୍ତା ନକରି ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ମୋ ଫେସ୍କୁ ଫାର୍ଷ୍ଟ ଟାଇମ୍ କ୍ଲିନ୍ କରିନେଉଛି, କାରଣ ଆମର ଫେସ୍ରେ ତ ବହୁତ କିଛି ମଇଳା ଜମି ରହିଥାଏ। ତ ମୁଁ ମୋର ଫେସ୍କୁ ଫାଷ୍ଟ କ୍ଲିନ୍ କରିନେଉଛି। ତ ସେଥିପାଇଁ ମୁଁ ଗୋଲାପ ଜଳ କିଛି ନେଇଛି ଆଉ କିଛି କଟନ୍ ନେଇଛି। ତ ମୁଁ ମୋର ଫେସ୍କୁ ଭଲସେ ଏବେ କ୍ଲିନ୍ କରିନେଉଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆଉ କିଛି ବେନିଫିଟ୍ ମଧ୍ୟ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ପ୍ରଥମେ ଗୋଟିଏ ଟମାଟୋ ନେଇଯାଇଛି ଆଉ ସେଇ ଟମାଟୋଟିକୁ ଦେଖନ୍ତୁ, ମୁଁ ଏବେ ଫାଳ କରିଦେଉଛି ଆଉ ସେଇ ଟମାଟୋକୁ ମୁଁ ଏବେ ମୋର ଫେସ୍ରେ ୟୁଜ୍ କରିବି। ତ ମୁଁ ଏବେ ସେଇ ଟମାଟୋ ସାହାଯ୍ୟରେ ମୋ ଫେସ୍କୁ ମୁଁ ଏବେ ମସାଜ ଭଲସେ କରିଦେଉଛି। ମସାଜ କରିବା ଦ୍ୱାରା ତ ଆମର ସ୍କିନ୍ର ବହୁତ ଭଲ ବେନିଫିଟ୍ ମିଳେ, ଯେମିତିକି ଆମ ସ୍କିନ୍ ଗ୍ଲୋ କରେ। ତ ମସାଜଟିକୁ ଯାହା ବି ହେଉନା କାହିଁକି, ଆପଣ ମସାଜଟିକୁ ଠିକ୍ ଭାବରେ କରନ୍ତୁ, ତ ଆପଣଙ୍କର ସ୍କିନ୍ର ବେନିଫିଟ୍ ବହୁତ ଭଲରେ ମିଳିବ। ତ ଆଉ ମୁଁ ମୋର ଟମାଟୋ ତ ଆପ୍ଲାଏ କରିବା ଦ୍ୱାରା ଆମର ତ ବହୁତ କିଛି ଯେମିତି ବେନିଫିଟ୍ ମିଳେ। ଟମାଟୋରେ ଆମର ଯେମିତି ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଟମାଟୋ ଜୁସ୍ ୟୁଜ୍ କରିବା ଦ୍ୱାରା ଯେମିତି ଆମର ବ୍ଲାକ୍ ହେଡ଼୍ସ ମଧ୍ୟ ରିମୁଭ୍ କରିବ। ତ ଟମାଟୋ ୟୁଜ୍ କରିବା ଦ୍ୱାରା ଆମର ଏକ୍ସେସ୍ ଅଏଲ୍କୁ ବି କଣ୍ଟ୍ରୋଲ୍ କରିବ। ତ ଆମର ଯଦି ଟମାଟୋରେ ଆମର ଏତେ ସାରା ବେନିଫିଟ୍ ମିଳୁଛି, ତାହେଲେ ଆମେ କାହିଁକି, ଆମ ଘରେ ତ ରହିଛି ଟମାଟୋ ନା। ଆମେ ଝିଅମାନେ ତ ବିଶେଷ କରିକି ସେମାନେ ବାହାରକୁ ଯାଆନ୍ତି, ଯେମିତି କଲେଜ, ଟ୍ୟୁସନ୍, ତ ଏତେ ଯାଆନ୍ତି ଯେତେବେଳେ ତାଙ୍କର ତ ସ୍କିନ୍ ବହୁତ ମାନେ ଜଲ୍ଦି ବ୍ଲାକ୍ ହେଡ଼୍ସ ପଡ଼ିଯାଏ। ତ ମୁଁ ଭାବେ ତ ଆମ ଘରେ ଟମାଟୋ ରହିଛି, ତ ଆମ ଘରେ କାହିଁକି ଆମେ ଟମାଟୋରେ ଆମର ସ୍କିନ୍କୁ ଗ୍ଲୋଇଂ କରିବାନି ଆଉ ଆମ ସ୍କିନ୍କୁ କାହିଁକି ବ୍ରାଇଟନେସ୍ ବି କରିବାନି? ତେଣୁକରି ଆମ ଘରେ ତ ରହିଛି ନା, ଆମେ ସେଇ ଜିନିଷକୁ ଆମେ ଘରେ ୟୁଜ୍ କରିନେବା। ତ ମୁଁ ସେଥିପାଇଁ ଏବେ ଟମାଟୋକୁ ଦେଖନ୍ତୁ, 5 ମିନିଟ୍ ଏବେ ମୁଁ ମସାଜ କରିନେଇଛି। ତ ମୁଁ ବହୁତ ଭଲ ଭାବରେ ଆଉ ଟମାଟୋକୁ ସବୁବେଳେ ପ୍ରତ୍ୟେକ ଜିନିଷ ଆମେ ମସାଜଟା ବହୁତ ଭଲ ଭାବରେ କରିବା ଦରକାର। ଏବେ ତ ମୁଁ ମୋର ଟମାଟୋ ତ ମସାଜ କରିସାରିଛି। ଏବେ ମୁଁ ମୋ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିନେଉଛି। ଏବେ ଗୋଲାପ ଜଳ ଆଉ କିଛି କଟନ୍ ସାହାଯ୍ୟରେ ମୁଁ ମୋର ଫେସ୍ଟିକୁ କ୍ଲିନ୍ କରିନେଉଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା ବୋଲି ଭାବୁଛି। ତ ନେକ୍ସଟ ଷ୍ଟେପ୍ରେ ତ ଆମେ ଜାଣିଥିବେ, ତ ଆଲୋଭେରା ଆମେ ନେବା। ଯେମିତିକି ଆଲୋଭେରା ତ ନ୍ୟାଚୁରାଲି କହିବାକୁ ଗଲେ ଗୋଟିଏ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେମିତି ଆଲୋଭେରା ଜେଲ୍। ତ ଏବେ ଦେଖନ୍ତୁ, ମୋ ଫେସ୍ଟିକୁ ପ୍ରଥମେ ମୁଁ କ୍ଲିନ୍ କରିନେଲି। ହଁ, ତାପରେ ଆମେ ମୋ ପାଖରେ ତ ଆଲୋଭେରା ଜେଲ୍ ରହିଛି, ଯେମିତି ପତଞ୍ଜଳିର। ଆଉ ଆପଣଙ୍କ ବାଡ଼ିରେ ବି ଯଦି ଆଲୋଭେରା ଅଛି, ତ ଆପଣ ସେଇ ଆଲୋଭେରା ତ ଆହୁରି ବହୁତ ଭଲ ବେନିଫିଟ୍ ମିଳିବ। ତ ଆପଣ ସେଇ ଆଲୋଭେରା ବି ନେଇ ଆସିକି ଆପଣଙ୍କ ଫେସ୍ରେ ବି ୟୁଜ୍ କରିପାରିବେ। ତ ମୁଁ ଭାବେ ଆକ୍ଚୁଆଲି ଆଲୋଭେରା ଜେଲ୍ ତ ଗୋଟିଏ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେମିତିକି ସେ dry skin, oil skin, normal skin, sensitive skin, all skin use କରିପାରିବା। ତ ଆଲୋଭେରା ଜେଲ୍ ତ ସ୍କିନ୍ ତ ମଇଶ୍ଚରାଇଜିଂ କରିବାରେ ମଧ୍ୟ ବହୁତ ହେଲ୍ପ କରେ। ତ ଆଲୋଭେରା ଜେଲ୍କୁ ଆମେ ରେଗୁଲାର ମଧ୍ୟ ୟୁଜ୍ କରିବା ଦ୍ୱାରା ମଧ୍ୟ ଆମର ବହୁତ କିଛି ବେନିଫିଟ୍ ମିଳେ ବୋଲି ମୁଁ ଭାବେ। ତ ଆମେ ଆମର ସ୍କିନ୍କୁ ଯେମିତିକି ମଇଶ୍ଚରାଇଜିଂ କରିବାରେ ମଧ୍ୟ ଆଲୋଭେରା ଜେଲ୍କୁ ୟୁଜ୍ କରୁଛେ, ଯେମିତି ଆମେ ରେଗୁଲାରଲି ଆପ୍ଲାଏ କିନ୍ତୁ କରିପାରିବା। ତ ଆମର ସ୍କିନ୍ର କଣ୍ଡିସନ୍କୁ ଦେଖି, ଯେମିତି ଆମର ସ୍କିନ୍ର କଣ୍ଡିସନ୍ ଯେମିତି ଆକ୍ନି, ସନବର୍ନ ହଟେଇବାରେ ମଧ୍ୟ ଆଲୋଭେରା ଜେଲ୍ଟି ବହୁତ ହେଲ୍ପ କରେ। ତ ଆମେ ଆଲୋଭେରା ଜେଲ୍ ତ ୟୁଜ୍ କରିବା, ତା ସହିତ ଆମର ମସାଜଟିକୁ ବହୁତ ପ୍ରପର୍ଲି କରିବା ଦରକାର। ଦେଖନ୍ତୁ, ମୁଁ ମସାଜଟିକୁ କେମିତି ପୁରା ପ୍ରପର୍ଲି କରୁଛି। ତ ଏଇ ଷ୍ଟେପ୍ରେ ହିଁ ମସାଜ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଗ୍ଲୋ ତ ବହୁତ ଜଲ୍ଦି ହେବ ମୁଁ ଭାବେ। ତ ଇଏ ହେଉଛି ବହୁତ ବଢ଼ିଆ ଟ୍ରିକ୍ସ, ତ ଆପଣମାନେ ମଧ୍ୟ ଆପ୍ଲାଏ କରନ୍ତୁ ଆପଣମାନଙ୍କ ଘରେ। ତ ଦେଖନ୍ତୁ, ମୁଁ ମୋର କେମିତି ମୁଁ ମୋର ଫେସ୍କୁ କେମିତି ମୁଁ ମସାଜ କରୁଛି ଏବଂ ମୁଁ ତ ଏବେ ମୋର ନେକ୍କୁ ମଧ୍ୟ ମସାଜ କରିଦେଉଛି, କାରଣ ଦେଖନ୍ତୁ, ମୋର ନେକ୍ ତ ଏବେ ବ୍ଲାକ୍ ହେଡ଼୍ସ ପଡ଼ିଯାଇଛି। ତ ସେଥିପାଇଁ ମୁଁ ମୋର ନେକ୍କୁ ମଧ୍ୟ ବହୁତ ଭଲ ଭାବରେ ଏବେ ଟିକେ ମସାଜ କରିନେବି, କାରଣ ଫେସ୍ ଯଦି ହ୍ୱାଇଟ୍ ଥିବ ତ ନେକ୍ ଯଦି ବ୍ଲାକ୍ ଥିବ, ବହୁତ ମାନେ ଅସୁନ୍ଦର ଦେଖାଯାଏ। ତ ମୁଁ ମସାଜ କରିସାରିଲି। ତ ଏବେ ଆମେ ଫୋର୍ଥ ଷ୍ଟେପ୍କୁ ଯିବା। ତ ଆମେ ସେଥିରେ କିଛି ଓଟ୍ସର ମାସ୍କ ବନେଇବା। ତ ସେଥିପାଇଁ ମୁଁ 2 ଚାମଚ ଖଣ୍ଡେ ଓଟ୍ସ ପାଉଡ଼ର ନେଇଯାଇଛି। ତ ଓଟ୍ସକୁ ଆପଣ ପାଉଡ଼ର କରିଦେବେ।
ତ ମୁଁ ଏବେ ଓଟ୍ସକୁ ପାଉଡ଼ର କରି ରଖିଦେଇଥିଲି ଆଉ ସେଥିରେ 2 ଚାମଚ ଓଟ୍ସ ନେଇ ପାଉଡ଼ର ନେଇଯାଇଛି ଆଉ ଗୋଟିଏ ଫାଳ ଲେମ୍ବୁ ନେଇଯାଇଛି ଆଉ ସେହି ଲେମ୍ବୁର ଜୁସ୍କୁ ଏବଂ ଚିପୁଡ଼ିକି ନେଇଯାଇଛି। ଆଉ ଏବେ ମୁଁ ତାକୁ ଗୋଟିଏ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ଏବେ ପେଷ୍ଟ ବନେଇ ଦେଉଛି। ତାପରେ ଆମେ ଏବେ ଆମର ଫେସ୍ରେ ଆପ୍ଲାଏ କେମିତି କରିବା ଦେଖନ୍ତୁ। ତ ଏବେ ମୁଁ ମୋର ହାତ ସାହାଯ୍ୟରେ ହିଁ, ଆଙ୍ଗୁଠି ସାହାଯ୍ୟରେ ମୋର କେମିତି ଫେସ୍ରେ ଆପ୍ଲାଏ କରିଦେଉଛି। ତ ଆପଣ ତ ଜାଣିଥିବେ, ଓଟ୍ସର ବେନିଫିଟ୍ ତ ବହୁତ ବଢ଼ିଆ। ଯେମିତି ଆମେ ଖାଇବାରେ ତ ବହୁତ ଭଲ ବେନିଫିଟ୍ ମିଳେ, ତ ଠିକ୍ ସେଇଭଳି ଓଟ୍ସ ତ ଆମର ଗୋଟିଏ ବେଷ୍ଟ କ୍ଲିନଜର୍ ଭାବରେ ସାହାଯ୍ୟ ହୁଏ। ଯେମିତିକି ଆପଣ ମିଲ୍କ ଆଉ ଓଟ୍ସର ପ୍ୟାକ୍ ବନେଇ ଆପଣ ଡେଲି ବି ୟୁଜ୍ କରିପାରିବେ ଆଉ ସେ ଗୋଟେ କ୍ଲିନଜିଂ ଭାବରେ ଆମର ଫେସ୍ରେ ୟୁଜ୍ କରି ହୁଏ। ତ ଓଟ୍ସ ଗୋଟିଏ ମଇଶ୍ଚରାଇଜର୍ ହେବାରେ, ମଇଶ୍ଚରାଇଜିଂ, ଆମ ସ୍କିନ୍କୁ ମଇଶ୍ଚରାଇଜିଂ ହେବାରେ ହେଲ୍ପ କରେ। ତ ଆମର ଯେମିତିକି ବ୍ଲାକ୍ ହେଡ଼୍ସ ଆଣ୍ଡ ଡେଡ଼୍ ସ୍କିନ୍କୁ ମଧ୍ୟ ରିମୁଭ୍ କରିପାରିବ। ତ ଆମର ସ୍କିନ୍କୁ ମଧ୍ୟ ଟାଇଟିଂ କରେ ଆଉ ସ୍କିନ୍କୁ ବ୍ରାଇଟିଂ କରେ, ସ୍କିନ୍କୁ ଗ୍ଲୋଇଂ ବି ମଧ୍ୟ କରେ। ଆଉ ଏହା ହେଉଛି ଗୋଟିଏ ବହୁତ ବେଷ୍ଟ, ମାନେ ମୁଁ ଭାବେ ତ ବହୁତ ବେଷ୍ଟ ପୁରା। ଓଟ୍ସର ପାଉଡ଼ରକୁ ଆମେ ଏମିତି ୟୁଜ୍ କରିବା ଆଉ ଆମେ ଦୈନନ୍ଦିନ, ମାନେ ଡେଲି ଆମେ ଯଦି ପ୍ରତ୍ୟେକ ଦିନ ବି ୟୁଜ୍ କରିବା ବି ବହୁତ ଭଲ ରେଜଲ୍ଟ ମିଳେ ବୋଲି ମୁଁ ଭାବେ। ତ ଆପଣମାନେ ମଧ୍ୟ। ଆଉ ମୁଁ ମୋର ସେଇ ମାସ୍କଟିକୁ ପ୍ରଥମେ ଆପ୍ଲାଏ କରିସାରିଲିଣି। ତାପରେ ଏବେ ମୁଁ ମୋ ଫେସ୍କୁ ଟିକେ ଭଲ ଭାବରେ ଟିକେ ମସାଜ କରିନେଉଛି। ହାଲକା ହାଲକା ହାତରେ, ରଗଡ଼ିବେନି। ତ ହାଲକା ହାଲକା ଭାବରେ ରଗଡ଼ିବେନି। ତ ମସାଜ କରିବା ପରେ ତ ମୁଁ ତାକୁ ମୁଁ ମୋର ଫେସ୍ଟିକୁ 20 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତ ଏବେ ମୁଁ ମଧ୍ୟ ମୋ ବେକରେ ମଧ୍ୟ ୟୁଜ୍ କରିଛି, କାହିଁକିନା ମୋର ବ୍ଲାକ୍ ହେଡ଼୍ସ ଅଛି। ତ ସେଥିପାଇଁ ମୁଁ ମୋର ବେକରେ ମଧ୍ୟ ଲଗେଇ ଦେଇଛି। ତ ଏବେ ମୁଁ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ତ ମୋର 20 ମିନିଟ୍ ହେଇଗଲାଣି। ତ ମୋର ଏବେ ଫେସ୍ଟି ପୁରାପୁରି ଶୁଖିଯାଇଛି, ଦେଖନ୍ତୁ। ତ ଏବେ ମୁଁ ଗୋଟିଏ ବାଉଲରେ ମୁଁ କିଛି ଆଲୋଭେରା, ଗୋଲାପ ଜଳ ନେଇଯାଇଛି ଆଉ ସେ ଟମାଟୋ ସାହାଯ୍ୟରେ ସେ ଗୋଲାପ ଜଳକୁ, ସେ ଟମାଟୋ ସାହାଯ୍ୟରେ ମୁଁ ମୋ ଫେସ୍କୁ ଆପ୍ଲାଏ କରିଦେଉଛି। ଦେଖନ୍ତୁ, ସେ ଗୋଲାପ ଜଳକୁ ତ ମୁଁ ଏବେ ମସାଜ ଟାଇପ୍ର କରିଦେଉଛି ସେ ଟମାଟୋର ହେଲ୍ପ ନେଇକିନା। ତ ଏବେ ମୋର ମସାଜଟି ବହୁତ ପ୍ରପରଲି କରିଦେଉଛି। ତ ଫେସ୍କୁ ତ ଆମେ ପ୍ରତ୍ୟେକ ଦିନ ହିଁ ଆମର ସ୍କିନ୍ର କେୟାର, ତ ଖରା ଦିନରେ ବିଶେଷ କରିକି ଆମ ସ୍କିନ୍ର କେୟାର ତ ନେବାଟା ବି ବହୁତ ଦରକାର ବୋଲି ମୁଁ ଭାବେ। କାରଣ ଖରାକୁ ଗଲେ ହିଁ ଆମର, ଖରାକୁ ତ ବାହାରିଲା ବେଳେ ଝିଅମାନଙ୍କର ବହୁତ ଟେନସନ୍ ଥାଏ ଯେ ମୁଁ କେମିତି ଘୋଡ଼େଇ ହେଇକି ଯିବି, କାରଣ ମୋ ସ୍କିନ୍ଟା ଖରାପ ହେଇଯିବ ଆଉ ମୁଁ କ'ଣ କରିବି, କେମିତି କରିବି। ତ କ'ଣ କରିବେ ସେମାନେ ତ କିଛି ବି ତାଙ୍କ ମାଇଣ୍ଡକୁ ବେଳେବେଳେ ବି ଆସେନି। ତ ମୁଁ ଭାବେ ଯେ ଆପଣମାନେ ଆପଣଙ୍କ ଘରେ ମଧ୍ୟ ଏମିତି କିଛି କିଛି ବି ଟିପ୍ସ, ତ ମୁଁ ଆପଣଙ୍କୁ ମୁଁ ମୋର ଟିପ୍ସ କହୁନି, ତ ଅଲଗା ଅଲଗା ଭିଡ଼ିଓରୁ ବି ଆପଣମାନେ ମଧ୍ୟ କିଛି ବି କିଛି ଟିପ୍ସ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ସ୍କିନ୍ର କେୟାର ମଧ୍ୟ ନିଅନ୍ତୁ। ଆଉ ମୁଁ ଏବେ ମୋର ଆଙ୍ଗୁଠି ସାହାଯ୍ୟରେ ମୁଁ ମୋର ସ୍କିନ୍ଟିକୁ ମସାଜ ପ୍ରପରଲି କରିଦେଉଛି। ତ ପ୍ରପରଲି ତ ଆମେ ପ୍ରତ୍ୟେକ ଫେସ୍ ପ୍ୟାକ୍ରେ, ଆପଣ ଫେସିଆଲ୍ ହୁଅନ୍ତୁ କିମ୍ବା ଯାହା ବି ହେଉନା କାହିଁକି, ଆପଣମାନେ ପ୍ରପରଲି ମସାଜଟା ନିଶ୍ଚିତ ଭାବରେ ନିହାତି କରିବା ଜରୁରୀ। ଆମର ମସାଜ ଦ୍ୱାରା ହିଁ ଆମର ସ୍କିନ୍ର ରେଜଲ୍ଟ ଜଣାପଡ଼ିବ। ଯେମିତିକି ଆପଣଙ୍କ ଫେସ୍ ପ୍ୟାକ୍ ହେଉ କିମ୍ବା ଫେସିଆଲ୍ ହୁଅନ୍ତୁ କିମ୍ବା ଘରେ କିଛି ହୋମ୍ ରେମେଡ଼ିଜ୍ ୟୁଜ୍ କରନ୍ତୁ। ତ ମୁଁ ମୋର ସ୍କିନ୍ଟିକୁ ପ୍ରପରଲି ଏବେ ମୁଁ ମସାଜ କରିନେଉଛି, ଦେଖନ୍ତୁ। ତ ପ୍ରପରଲି ମସାଜ ପରେ ମୋର ରେଜଲ୍ଟ କ'ଣ ହେବ? ମୁଁ ଏବେ ସ୍କିନ୍ଟିକୁ ମୋର କ୍ଲିନ୍ କରିନେଉଛି। ମୁଁ ମୋର ଏବେ ତ ସ୍କିନ୍ଟିକୁ କ୍ଲିନ୍ କରିନେଇଛି। ତ ଆପଣମାନେ ରେଜଲ୍ଟ ଦେଖିପାରିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ ଜଣାଇବେ।